ସମୁଦ୍ରରୁ ଧରାପଡ଼ିଲା ବିରଳ ମାଛ। ଚାନ୍ଦବାଲି ଧାମରା ମୁହାଣ ଚନ୍ଦିନୀପାଳରୁ ଧରାଯାଇଛି ଏହି ଦାମୀ ମାଛ। ମାଛଟିର ଦାମ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମାଛର ଦାମ ହୋଇଛି 1,08,400 ଟଙ୍କା। ଏହି ମାଛର କିଲୋ 8,700 ଟଙ୍କା ରହିଛି। ଗଭୀର ସମୁଦ୍ର ମଧ୍ୟରୁ ଧରାଯାଇଛି ସାତଟି ବିରଳ ଶୋଲପାଟିଆ ମାଛ। ମାଛର ଦାମ 1,08,400 ଟଙ୍କା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରା ମୁହାଣ ଚନ୍ଦିନୀପାଳରୁ ଧରାଯାଇଛି ଏହି ଦାମୀ ମାଛ। ଏହି ମାଛ ହେଉଛି ଶୋଲପାଟିଆ ମାଛ, ଯାହାର ଦାମ ଆକାଶ ଛୁଆଁ। ଧରାଯାଇଥିବା ସାତଟି ଶୋଲପାଟିଆ ମାଛର ଦାମ 1,08,400 ଟଙ୍କାରେ ବିକ୍ରି ହୋଇଛି। ଏହି ମାଛ କିଲୋ ପ୍ରତି 8,700 ଟଙ୍କା ରହିଛି। ସୂଚନା ଅନୁଯାୟୀ, ଏହି ମାଛକୁ ଚେନ୍ନାଇର ଏକ କମ୍ପାନୀକୁ ମତ୍ସ୍ୟଜୀବୀମାନେ ବିକ୍ରି କରିଛନ୍ତି। ଧାମରା ଉପକୂଳ ଗଭୀର ସମୁଦ୍ରରୁ ଏହି ବିରଳ ପ୍ରଜାତିର ମାଛକୁ ଧରିଥିଲେ ମତ୍ସ୍ୟଜୀବୀ। ପରେ ମାଛକୁ ନିଲାମ ଧରିବା ପାଇଁ ନିଲାମଧାରୀଙ୍କ ମଧ୍ୟରେ ଭିଡ଼ ଲାଗିଥିଲା। ଶେଷରେ କୋଲକାତାର ଜଣେ ବ୍ୟବସାୟୀ ଏହି ବିରଳ ପ୍ରଜାତିର ମାଛକୁ ନିଲାମ ଧରିଥିଲେ। ଆଉ ଏହି ମାଛକୁ ଚେନ୍ନାଇର ଏକ ମେଡିସିନ କମ୍ପାନୀକୁ ବିକ୍ରି କରାଯାଇଥିବା ନେଇ ସୂଚନା ହସ୍ତଗତ ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।